ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ଗଣିତ ମଜା ବନେଇବି। ଆଜି ହେଉଛି ଗଣିତ ମଜାର କାଳାଂଶ 12। ଏହି କାଳାଂଶରେ ଆମେ ପଢ଼ିବା କ୍ୟାଲେଣ୍ଡରରୁ ଜାଣିବା। ସେଇ କ୍ୟାଲେଣ୍ଡର ଶିଖିବା, ଯାହା ଜାଣିବା ସେୟା କି ନାହିଁ? ତମ ବିଷୟ ନାଁ ହେଉଛି କ୍ୟାଲେଣ୍ଡରରୁ ଶିଖିବା। ପିଲାମାନେ, କ୍ୟାଲେଣ୍ଡର କ'ଣ ଆଗେ ଜାଣିବା। କ୍ୟାଲେଣ୍ଡର କ'ଣ? କ୍ୟାଲେଣ୍ଡରରୁ ଆମେ କ'ଣ ଜାଣିଥାଉ? ଆମେ କୋଉ ମାସ, କୋଉ ଦିନ ସବୁ ଜାଣିଥାଉ। ମାସକ ଗୋଟେ ମାସରେ କେତେ ପକ୍ଷ? ଦୁଇଟି ପକ୍ଷ। ଏଇସବୁ ବିଷୟରେ ଆଜି ଆମେ ଜାଣିବା। ବିଷୟଟି ଦେଖ, ତୁମ ଗଣିତ ମଜା ବହିଟିକୁ କାଢ଼। କାଢ଼ିଲ? ପୃଷ୍ଠା 118। 118ରେ କ'ଣ ଦେଇଛି? କ୍ୟାଲେଣ୍ଡରରୁ ଶିଖିବା। କ୍ୟାଲେଣ୍ଡରରୁ କ'ଣ ଶିଖିବା? ଦେଖ, ତମକୁ ଆଗେ ଗୋଟେ କ୍ୟାଲେଣ୍ଡରଟେ ଦେଖାଉଛି। ଦେଖ, ଏଇଟା ଗୋଟିଏ କ୍ୟାଲେଣ୍ଡର। ଉପରେ କ'ଣ ଲେଖା ହେଇଛି ଦେଖିଲ? ଏଇଠି ନଭେମ୍ବର ମାସ 2021 ନା ନାଇଁ? ଏଇଟା ତମର କୋଉ ମାସ ଚାଲିଛି? ନଭେମ୍ବର ମାସ। କୋଉ ବର୍ଷ ଚାଲିଛି? 2021। ତାହେଲେ ତୁମେ ଦେଖିଲ, ଏଇଟା ହଉଛି ନଭେମ୍ବର ମାସ 2021ର କ୍ୟାଲେଣ୍ଡର। ଏହି କ୍ୟାଲେଣ୍ଡରରେ ତୁମେମାନେ କ'ଣ ସବୁ ଦେଖୁଛ? କ'ଣ ଦେଖୁଛ? ବାର ଦେଖୁଛ। ଉପରେ କ'ଣ ଲେଖା ହେଇଛି? ବାର ଲେଖା ହେଇଛି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ପ୍ରଥମେ କୋଉ ବାର ଅଛି? କୋଉ ବାର? ରବିବାର। ତାହେଲେ ତୁମେ କ'ଣ ଜାଣୁଛ ଏଥିରୁ? ସପ୍ତାହକ କେତେ ଦିନ ଆମେ ଜାଣିଛ? ଏକ ସପ୍ତାହ 7 ଦିନ ନା ନାଇଁ? 1, 2, 3, 4, 5, 6, 7, 7 ଦିନ ଅଛି। ତାହେଲେ 7 ଦିନର ପ୍ରଥମ ଦିନର ନାମ କ'ଣ? ରବିବାର। ତୁମକୁ ମୁଁ ପଚାରିବି, ତୁମର ଯୋଉ ଏଇ ମାସଟି ଚାଲିଛି ନଭେମ୍ବର ମାସ, ସେଇଟା ହଉଛି ସେଇ ମାସଟି ତୁମର ବର୍ଷର କୋଉ ମାସ? କୋଉ ମାସ? 11 ମାସ। କେମିତି ଜାଣିଲେ 11 ମାସ? ପ୍ରଥମ ମାସ କୋଉଟା? ଜାନୁଆରୀ ମାସ। ଦେଖ, ଆଗେ ଜାଣିବା, ଏକ ବର୍ଷ କେତେ ମାସ? 12 ମାସ। କେତେ ମାସ? ଏକ ବର୍ଷ 12 ମାସ। ଏକ ବର୍ଷ 365 ବା 366 ଦିନ। ତୁମେ ଜାଣିଥିବ 365 ଦିନ। 366 ଦିନ କଣ ପାଇଁ ନା 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ପିଲାମାନେ, ଅଧିବର୍ଷ କଣ? ଯେଉଁ ବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା 29 ହେଇଥାଏ, ତାହାକୁ ଆମେ ଅଧିବର୍ଷ ବୋଲି କହିଥାଉ। ଏହି ଅଧିବର୍ଷଟି 4 ବର୍ଷରେ ଥରେ ଆସେ। ବୁଝିହେଲା? ସବୁ ବର୍ଷର ଦିନ ସଂଖ୍ୟା ହଉଛି କଣ? 365, ନହେଲେ 366। ଯୋଉ ବର୍ଷଟି ଅଧିବର୍ଷ, ସେଇ ବର୍ଷର ଦିନ ସଂଖ୍ୟା 366 ଦିନ। ଯେଉଁ ବର୍ଷ ଅଧିବର୍ଷ ନୁହେଁ, ସେହି ବର୍ଷର ଦିନ ସଂଖ୍ୟା ହେଉଛି 365 ଦିନ। ତାହେଲେ ଅଧିବର୍ଷର ଦିନ ସଂଖ୍ୟା ତମେ ଡ୍ୟାସ୍ କରିଥିବ, ଡ୍ୟାସ୍ ଦିନ କଣ ଲେଖିବ? 366 ଦିନ। ଅଧିବର୍ଷ କଣ? ଅଧିବର୍ଷ 4 ବର୍ଷରେ ଥରେ, 4 ବର୍ଷରେ ଥରେ ହୁଏ। ବୁଝିହେଲା? ତୁମର ଗୋଟେ ଏକ ବର୍ଷ କେତେ? 12 ମାସ। ଏକ ବର୍ଷ 365 ବା 366 ଦିନ। ଅଧିବର୍ଷର ଦିନ ସଂଖ୍ୟା ଡ୍ୟାସ୍ 366 ଦିନ। ଅଧିବର୍ଷ 4 ବର୍ଷରେ ଥରେ ହୁଏ। ତାହେଲେ ତୁମେମାନେ ଜାଣିଥିବ ଇଂରାଜୀ ଯୋଉ ମାସ ଗୁଡ଼ିକ ଅଛି, ସେ ମାସ ଗୁଡ଼ିକ ନାମ ସବୁ ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November ଓ ଡିସେମ୍ବର। କେଉଁ ମାସର ଦିନ ସଂଖ୍ୟା 31 ଦିନ, କେଉଁ ମାସର ଦିନ ସଂଖ୍ୟା 30 ଦିନ, କେମିତି ଜାଣିବ? ତୁମେ ମାନେ ଆଗରୁ ଜାଣିଥିବ, ଆଉ ଟିକେ ମୁଁ ତୁମକୁ ମନେ ପକେଇଦେବି। ତୁମ ହାତକୁ ଏମିତି ମୁଠାଟି କଲ। ଦେଖ, ତୁମର ଏଇ ଯୋଉ ଉଚ୍ଚ ଜାଗା ସବୁ ଅଛି, ସେଇଗୁଡ଼ିକ ହଉଛି, ସେଇ ମାସ ଗୁଡ଼ିକ ହେବ ତୁମର 31 ଦିନ। ଯେଉଁ ମାସ ଗୁଡ଼ିକର ନାମ ସବୁ ଏଇ ଖାଲ ଜାଗାରେ ପଡ଼ିବ, ସେଗୁଡ଼ିକ ହଉଛି 30 ଦିନ। ଖାଲି ଫେବୃଆରୀ ମାସକୁ ଛାଡ଼ି ଦେଇକି ଆଉ ଯୋଉ ମାସର ନାମ ଗୁଡ଼ିକ ସବୁ ଏଇ ଖାଲ ଜାଗାରେ ପଡ଼ିବ, ସେଗୁଡ଼ିକ ହଉଛି 30 ଦିନ। ତାହେଲେ ଗଣିବା। ଜାନୁଆରୀ, ଜାନୁଆରୀ ଜାଣିଲ 31 ଦିନ। ଫେବୃଆରୀଟା କ'ଣ କହିଲି? 28 ବା 29 ଦିନ। ଫେବୃଆରୀ ମାସଟି 30 ଦିନ ନୁହେଁ। ମାର୍ଚ୍ଚ 31 ଦିନ, ଏପ୍ରିଲ 30 ଦିନ। ଏପ୍ରିଲ ପରେ କ'ଣ? ମେ, ମେ 31 ଦିନ। ଜୁନ 30 ଦିନ, ଜୁଲାଇ 31 ଦିନ। ଜୁଲାଇ ପରେ ଏପଟେ ଆଉ ଗଣିବନି, ଅଗଷ୍ଟ, ଅଗଷ୍ଟ ମଧ୍ୟ 31 ଦିନ। ଅଗଷ୍ଟ ପରେ କ'ଣ? ସେପ୍ଟେମ୍ବର, ସେପ୍ଟେମ୍ବର 30 ଦିନ, ଅକ୍ଟୋବର 31 ଦିନ, ନଭେମ୍ବର 30 ଦିନ, ଡିସେମ୍ବର 31 ଦିନ। ତାହେଲେ ତୁମେମାନେ ଏହିପରି ସବୁ ହିସାବ କରିବ। ତାହେଲେ ତୁମେମାନେ 12 ମାସର ନାମ ସବୁ ଇଂରାଜୀରେ ଜାଣିଲ, ଜାଣିଲ ନା ନାଇଁ? ତୁମର ସବୁ ଦେଇଛି ଦେଖ, ଏ ପୃଷ୍ଠାକୁ ଆସ, 118 ପୃଷ୍ଠା। ବର୍ଷ ଗୋଟେ କ୍ୟାଲେଣ୍ଡରଟେ ଦେଇଛି। ତୁମେମାନେ ଏଥିରୁ କ'ଣ ଦେଖୁଛ? ସେ ମାସରେ, ଗୋଟିଏ ମାସରେ ଦେଇଛି। ତୁମେମାନେ ଏଇ ବର୍ଷ କଥା ଜାଣିଲ, ଆମେ ସପ୍ତାହ ବିଷୟରେ ଟିକେ ଜାଣିବା। ସପ୍ତାହ ବିଷୟରେ ଆମେ ଜାଣିଛେ, ଆଉ ଟିକେ ଲେଖିଦେବା। ଏଗୁଡ଼ାକ ଲେଖି ସାରିଲ? ଦେଖ, ଏକ ସପ୍ତାହ 7 ଦିନ। ସପ୍ତାହର ପ୍ରଥମ ଦିନ ଡ୍ୟାସ୍ ରବିବାର। ସମସ୍ତେ ପ୍ରାୟତଃ ସୋମବାର କହନ୍ତି, କିନ୍ତୁ କ୍ୟାଲେଣ୍ଡର ତୁମେ ଦେଖିଲ କି ନାହିଁ? କ୍ୟାଲେଣ୍ଡରରେ ତୁମକୁ ମୁଁ ଦେଖେଇଲି ପ୍ରଥମ ମାସ, ଏ ଯୋଉ ନଭେମ୍ବର ମାସ ଦେଖେଇଲି। ନଭେମ୍ବର ମାସର ପ୍ରଥମ ଦିନ କଣ ଦେଇଛି? ରବିବାର। ଆଉ ଗୋଟେ ମାସ ଦେଖ, ମାର୍ଚ୍ଚ ମାସ। ମାର୍ଚ୍ଚ ମାସର ପ୍ରଥମ ଦିନ କଣ? ସେ ରବିବାର ଦେଇଛି। ତାହେଲେ ଆମେ ଜାଣିଲେ ସପ୍ତାହର ପ୍ରଥମ ଦିନର ନାମ ହେଉଛି ରବିବାର। ସପ୍ତାହର ତୃତୀୟ ଦିନ, ତୃତୀୟ ଦିନ କିଏ ହବ? ରବିବାର, ସୋମବାର, ମଙ୍ଗଳବାର। କଣ ହବ? ମଙ୍ଗଳବାର। ଏହିପରି ଭାବେ ତୁମେମାନେ ଗଣିକି ଲେଖିବ। ଦେଖ, ସେ ଦେଇଛି ନଖ ଚତୁର୍ଥ ଶ୍ରେଣୀରେ ପଢେ, ଭାରି ଚାଲାକ। ତୃତୀୟ ଶ୍ରେଣୀର ପିଲାମାନଙ୍କୁ ମଜା ଦେଖିବାକୁ ଡାକିଲା। କହିଲା, ମୋତେ ଏହିପରି କୁହୁକ ବିଦ୍ୟା ଜଣା। ବର୍ଷର କେଉଁ ତାରିଖ କେଉଁ ବାରରେ ପଡ଼ିବ ମୁଁ କହିପାରିବି। ଚଟପଟୁ ପଚାରିଲା, 2014 ମସିହା ଜାନୁଆରୀ 23 ତାରିଖ କେଉଁ ବାରରେ ପଡ଼ିଥିଲା? ସିଏ ତାପରେ ଗୋଟେ ମନ୍ତ୍ରଟେ କହିଲା, ହ୍ରିଂ କ୍ରିଂ ଦ୍ରାଂ କ୍ରିଂ ଶ୍ରୀଂ। ଜାନୁଆରୀ ମାସ 23 ତାରିଖ ଗୁରୁବାରରେ ପଡ଼ିଥିଲା। ସେଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ବିଦ୍ୟାଳୟରେ ପାଳନ କରାଯାଇଥିଲା। ତାହେଲେ ସୁଭାଷ ବୋଷଙ୍କ ଜନ୍ମଦିନ ଡ୍ୟାସ୍ ମାସ ରେ ପଡ଼େ। କୋଉ ମାସରେ ତୁମେ କଣ ଲେଖିବ? ଜାନୁଆରୀ ମାସରେ ପଡ଼େ। ହେଲା, ୟ ଲେଖିଲେ ହବ, ଆ ଲେଖିଲେ ବି ହବ। ତାପରେ ଜାନୁଆରୀ ମାସ କୋଉ ତାରିଖରେ ପଡିଥିଲା? 23 ତାରିଖରେ ପଡିଥିଲା। ତାହେଲେ ତୁମର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15 ତାରିଖରେ ତୁମର ସବୁ ବର୍ଷ ସ୍ୱାଧୀନତା ଦିବସ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 26 ତାରିଖରେ ପାଳନ କରାଯାଏ। ତୁମେମାନେ ଏଇସବୁ କୋଉଥିରୁ ଜାଣୁଛ? କୋଉଥିରୁ ଜାଣୁଛ? କ୍ୟାଲେଣ୍ଡରରୁ ଜାଣୁଛ। ତାହେଲେ ଏକ ମାସରେ ଗ୍ୟାସ ପକ୍ଷ, ଦୁଇ ପକ୍ଷ, କଣ କଣ? କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ତାପରେ କ୍ୟାଲେଣ୍ଡରରେ ଆଉ ସବୁ କଣ ଜାଣିଛ? ସରସ୍ୱତୀ ପୂଜା, ଗଣେଶ ପୂଜା, ତମ ଜନ୍ମଦିନ, ମକର ସଂକ୍ରାନ୍ତି, ଏହିପରି କେତେ ଗୁଡ଼ିଏ ପର୍ବପର୍ବାଣୀ ତୁମେ କ୍ୟାଲେଣ୍ଡରରୁ ଜାଣିପାରୁଛ। ଓଡ଼ିଆରେ ଓଡ଼ିଆମାନଙ୍କର କଣ ଅଛି? 12 ମାସରେ 13 ପର୍ବ ପାଳିତ ହୁଏ। ତାହେଲେ ତୁମେମାନେ ପୃଷ୍ଠା 120 ଆସ। ତୁମେମାନେ ସବୁ ଏଇ ଆଲୋଚନା ଜାଣିପାରିଲ, କୋଉ ମାସ 30 ତାରିଖ, କୋଉ ମାସ 31 ତାରିଖ, କୋଉ ବାରରେ କଣ ସବୁ କେମିତି ଜାଣିବ। ରବିବାର ହେଉଛି ପ୍ରଥମ ବାର, ମଙ୍ଗଳବାର କୋଉ ବାର, ଶୁକ୍ରବାର କୋଉ ବାର, କୋଉ ଦିନ ସବୁ, କୋଉ ଦିନ ହବ ସପ୍ତାହରେ? ଶୁକ୍ରବାର କୋଉ ଦିନ ହବ? ପଞ୍ଚମ ଦିନ ହବ ନା ଷଷ୍ଠ ଦିନ ହବ? କୋଉ ଦିନ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, କୋଉ ଦିନ ହବ? ଷଷ୍ଠ ଦିନ ହବ। ତାହେଲେ ଶନିବାରଟା କଣ ହବ? ସପ୍ତମ ଦିନ ବା ଶେଷ ଦିନ। ସପ୍ତାହର ଶେଷ ଦିନ ହଉଛି ଶନିବାର। ମାସର ପ୍ରଥମ ରବିବାର 1 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର ଡ୍ୟାସ୍ ତାରିଖରେ ପଡ଼ିବ। କଣ କରିବ? ମାସର ପ୍ରଥମ ରବିବାର 1 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର ତା 7 ଦିନ ପରେ ପଡ଼ିବ। 1ରେ 7 ମିଶେଇଲେ କେତେ ହବ? 8। ତାହେଲେ ମାସର ପ୍ରଥମ ରବିବାର 1 ତାରିଖ ପଡ଼ିଲେ ଦ୍ୱିତୀୟ ରବିବାର 8 ତାରିଖରେ ପଡ଼ିବ। ମାସର ଦ୍ୱିତୀୟ ସୋମବାର 9 ତାରିଖ ହେଲେ ତୃତୀୟ ସୋମବାର ଡ୍ୟାସ୍ ତାରିଖରେ ପଡ଼ିବ। ଗୋଟେ ଗୋଟେ ଲେଖିବା। 1 ନମ୍ବର କ, ମାସର ପ୍ରଥମ ରବିବାର 1 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର 8 ତାରିଖରେ ପଡ଼ିବ। କେମିତି ଜାଣିବ? ଏକ ସପ୍ତାହ 7 ଦିନ। ପ୍ରଥମ ରବିବାର ପଡ଼ିଥିଲା 1 ତାରିଖରେ, ଆଉ 7 ଦିନ ପରେ ପଡ଼ିବ ଦ୍ୱିତୀୟ ରବିବାର। ଖ ନମ୍ବର, ମାସର ଦ୍ୱିତୀୟ ସୋମବାର 9 ତାରିଖରେ, 9 ତାରିଖ ହେଲେ ତୃତୀୟ ସୋମବାର ଡ୍ୟାସ୍ ତାରିଖରେ ପଡ଼ିବ।
ତାହେଲେ ଦ୍ୱିତୀୟ ସୋମବାର 9 ତାରିଖ ହେଇଥିଲା। ଦ୍ୱିତୀୟ ସୋମବାର ଆଉ 7 ଦିନ ପରେ କରିବ। 9ରେ 7 ମିଶାଅ, କେତେ ହେବ? 10, 11, 12, 13, 14, 15, 16। ତାହେଲେ ତୃତୀୟ ସୋମବାର କେତେ ହେବ? 16 ତାରିଖ ହବ। ତାପରେ ମାସର ତୃତୀୟ ଶୁକ୍ରବାର ଡ୍ୟାସ୍ ତାରିଖ ହେଲେ ଚତୁର୍ଥ ଶୁକ୍ରବାର 28 ତାରିଖରେ ପଡ଼ିବ। ସେଇଥିରେ ମିଶଉଥିଲ, ଏଠି କଣ କରିବ ଦେଖ। ମାସର ତୃତୀୟ ଶୁକ୍ରବାର ଡ୍ୟାସ୍ ତାରିଖ ହେଲେ ଚତୁର୍ଥ ଶୁକ୍ରବାର 28 ତାରିଖରେ ପଡ଼ିବ। ଦେଖ, ଚତୁର୍ଥ ଶୁକ୍ରବାର ସେ ଦେଇଦେଇଛି 28 ତାରିଖ। ତୃତୀୟ ଶୁକ୍ରବାର ମାନେ ତା ପୂର୍ବ ଶୁକ୍ରବାର କେତେ ହେଇଥିବ? 28ରୁ 7 ଫେଡ଼ିଦେବ। ପର ସପ୍ତାହ ହେଲେ 7 ଦିନ ମିଶିବ, ପୂର୍ବ ସପ୍ତାହ ହେଲେ 7 ଦିନ ଫେଡ଼ା ହେବ। ତାହେଲେ 28ରୁ 7 ଗଲେ କେତେ ହେବ? 21 ତାରିଖ। ତାପରେ ଦେଖ, ମାସର ପଞ୍ଚମ ଶୁକ୍ରବାର 30 ତାରିଖ ପଡ଼ିଥିଲା। ପଞ୍ଚମ ଶୁକ୍ରବାର 30 ତାରିଖ ପଡ଼ିଥିଲା। ସେହି ମାସର ଚତୁର୍ଥ ଶୁକ୍ରବାର ଡ୍ୟାସ୍ ତାରିଖ ପଡ଼ିଥିଲା। 30ରୁ 7 ଫେଡ଼ିଦେବ, କେତେ ହେବ? 23 ତାରିଖ। ମାସର ପ୍ରଥମ ମଙ୍ଗଳବାର 4 ତାରିଖ ପଡ଼ିଲେ ପ୍ରଥମ ମଙ୍ଗଳବାର ପଡ଼ିବ 4 ତାରିଖ, ତୃତୀୟ ମଙ୍ଗଳବାର ଡ୍ୟାସ୍ ତାରିଖ ପଡ଼ିବ। ପ୍ରଥମ ମଙ୍ଗଳବାର ହେଉଛି 4 ତାରିଖ, ଦ୍ୱିତୀୟ ମଙ୍ଗଳବାର କେତେ ହେଇଯିବ? 4 7 ମିଶିଲେ କେତେ? 11। ସିଏ ପଚାରିଛି କିନ୍ତୁ ତୃତୀୟ ମଙ୍ଗଳବାର, ତାପର ମଙ୍ଗଳବାର 11 7 ଆଉ ମିଶେଇବ, କେତେ ହେବ? 18 ତାରିଖ। ତାହେଲେ ମାସର ପ୍ରଥମ ମଙ୍ଗଳବାର 4 ତାରିଖ ପଡ଼ିଲେ ତୃତୀୟ ମଙ୍ଗଳବାର କେତେ ହେବ? 18 ତାରିଖରେ ପଡ଼ିବ। 2008 ମସିହା ଏପ୍ରିଲ ମାସ ପ୍ରଥମ ଗୁରୁବାର 3 ତାରିଖ ପଡ଼ିଥିଲା। ପ୍ରଥମ ଗୁରୁବାର ପଡ଼ିଥିଲା 3 ତାରିଖ। ସେହି ମାସର ଶୁକ୍ରବାର ଗୁଡ଼ିକ ଡ୍ୟାସ୍ ତାରିଖ ପଡ଼ିଥିଲା। ତାହେଲେ କଣ କରିବ? ଗୁରୁବାର ଯଦି 3 ତାରିଖ ହେଇଥିଲା, ଶୁକ୍ରବାର କେତେ ହେଇଯିବ? 4 ତାରିଖ। 4ରେ 7 ମିଶେଇଲେ କେତେ ହେବ? 11। 11 7 ମିଶେଇଲେ କେତେ ହେବ? 11 7 ମିଶେଇଲେ 18। 18 7 ମିଶାଅ, 25 ତାରିଖ। 25ରେ 7 ମିଶେଇଲେ କେତେ ହେଇଯିବ? କେତେ ହେବ? 25ରେ 7 ମିଶେଇଲେ ହେଇଯିବ 32। 32 ଆଉ ଲେଖା ହବନି, କାହିଁକି ନା ଏପ୍ରିଲ ମାସ କେତେ ଦିନ? 30 ଦିନ। ତାହେଲେ ଆମେ କଣ ଲେଖିବା? 4 କେତେ? 11, 18, 25, ଏଇ ଚାରିଟାକୁ ଆମେ ଲେଖିବା। ତାପରେ 2 ନମ୍ବର, ତଳେ ଦିଆଯାଇଥିବା କ୍ୟାଲେଣ୍ଡରରେ ଖାଲି ଘର ଗୁଡ଼ିକୁ ପୂରଣ କର। ସିଏ ଗୋଟେ କ୍ୟାଲେଣ୍ଡରଟେ ଦେଇଛି, ସେଠି ସବୁ ବାର ଆଉ ତାରିଖ 1 ତାରିଖରୁ 12 ତାରିଖ ଦେଇଦେଇଛି। ଏହି କ୍ୟାଲେଣ୍ଡରର କେଉଁ କେଉଁ ମାସର ହୋଇପାରେ ଲେଖ। ଏଠି 30 ଦିନିଆ କ୍ୟାଲେଣ୍ଡର ଦେଇଛି, କୋଉ କୋଉ ମାସ ସବୁ 30 ଦିନିଆ ତମେ ଲେଖିବ, ବୁଝିହେଲା? ଆଉ ଏଇ ଡ୍ୟାସ୍ ପୂରଣ ଗୁଡ଼ିକୁ ସବୁ ପୂରଣ କରିବ। ଏଠି ବାର ଦେଇଛି, 13, 14, 15, 16, 17, 18, 19, ଏଇଭଳି ଭାବେ ପୂରଣ କରିବ। ସେହିପରି 3 ନମ୍ବର, 4 ନମ୍ବର ସବୁ କରିବ। ତାହେଲେ ଆମେ ଏଚ୍ ନମ୍ବର ପକେଇବା।
ପକେଇଲେ। ଗଣିତ ମଜା ବହିର ପୃଷ୍ଠା 120 ଓ 121ରେ ଥିବା ପାଠକୁ HW ଖାତାରେ କର। ଅଭିଭାବକ ଅଭିଭାବିକାମାନଙ୍କୁ ଅନୁରୋଧ, ସେମାନେ ପିଲାଙ୍କୁ ଗୋଟେ କ୍ୟାଲେଣ୍ଡର ଦେଖେଇକି ପିଲାଙ୍କୁ ଆଉ ଥରେ ଟିକେ ଆପଣମାନେ ଘରେ ବୁଝେଇଦେବେ। ସପ୍ତାହକ କେତେ ଦିନ ଜଣେଇବେ, ମାସର କେଉଁ ମାସ ଗୁଡ଼ିକ ସବୁ 30 ଦିନିଆ, କେଉଁ ମାସ ଗୁଡ଼ିକ ସବୁ 31 ଦିନିଆ, କେମିତି କ୍ୟାଲେଣ୍ଡର ପିଲାମାନେ ଦେଖିବେ, ସେଇପରି ଟିକେ ଆଉ ଟିକେ ଆପଣମାନେ ଘରେ ଟିକେ ଧ୍ୟାନ ଦେବେ। ବିଦ୍ୟାଳୟ ପିଲାମାନେ ଆସିଥିଲେ ଆମେମାନେ ତାଙ୍କୁ ଧାଡ଼ି ଧାଡ଼ି କରିକି ଦେଖେଇଥାନ୍ତୁ, କିନ୍ତୁ କରୋନା ମହାମାରୀ ଯୋଗୁଁ ଆମେ କିଛି ଟିକେ କରିପାରୁନୁ। ସେଥିପାଇଁ ଆପଣମାନେ ପିଲାମାନଙ୍କୁ ଟିକେ ସାହାଯ୍ୟ କରିବେ। ପିଲାମାନେ, HW ଭଲ ଭାବରେ HW ଖାତାରେ କରିଦେବ। ରହିଲି, ତୁମମାନଙ୍କ ସହିତ କିଆ।